ରେଳଯାତ୍ରୀଙ୍କୁ ଚେତାବନୀ। ତକିଆ ଚଦର ଚୋରି କଲେ 5 ବର୍ଷ ଜେଲ ଦଣ୍ଡ। ରେଳବାଇକୁ ଚଦର ଚୋରି ଚିନ୍ତା। ରେଳ ହେଉଛି ଆପଣଙ୍କର ସମ୍ପତ୍ତି। ରେଳ ଷ୍ଟେସନରେ ଏପରି ଘୋଷଣା ସବୁବେଳେ କରାଯାଉଛି। ଏହା ସତ୍ତ୍ୱେ ଏହିପରି ଯାତ୍ରୀଙ୍କ ସଂଖ୍ୟା କମ୍ ନୁହେଁ, ଯେଉଁମାନେ ଟ୍ରେନରେ ଯାତ୍ରା ସମୟରେ ମିଳୁଥିବା ତକିଆ, ଚାଦର ଏବଂ ଟାୱେଲକୁ ନିଜର ଲଗେଜ ସହ ନେଇଯାଉଛନ୍ତି। ଏହିପରି ଚୋରିକୁ ନେଇ ଏବେ ରେଳବାଇ ଚିନ୍ତାରେ ପଡ଼ିଛି। ଯାତ୍ରୀଙ୍କ ଏହି ଅଭ୍ୟାସ ଯୋଗୁଁ ରେଳବାଇକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ହରାଇବାକୁ ପଡୁଛି। ଛତିଶଗଡ଼ର ବିଳାସପୁର ଜୋନ୍ରେ ଟ୍ରେନ୍ରେ ଏପରି ଚୋରି ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସେଠାରେ ଏସି କୋଚ୍ ଯାତ୍ରୀ 55 ଲକ୍ଷ ଟଙ୍କା ମୂଲ୍ୟର ଚାଦର, ତକିଆ ଏବଂ ଟାୱେଲ ଲୁଟି ନେଇଛନ୍ତି। ଯାତ୍ରୀମାନଙ୍କର ଏହି ଅଭ୍ୟାସ କାରଣରୁ ରେଳବାଇକୁ ଚଳିତ ବର୍ଷ ଲକ୍ଷାଧିକ ଟଙ୍କାର ଚୂନ ଲାଗିଥିବା ଜଣାପଡ଼ିଛି। ଯାତ୍ରୀମାନେ କେବଳ ଚାଦର, କମ୍ବଳ, ଟାୱେଲ, ତକିଆ କଭର ନୁହେଁ, ବରଂ ଚାମଚ, କେଟିଲ, ଟ୍ୟାପ୍, ଶୌଚାଳୟ ଟ୍ୟାପ୍, ଏପରିକି ଫ୍ଲାସ୍ ପାଇପ୍ ମଧ୍ୟ ଚୋରି କରିନେଉଛନ୍ତି। ବିଳାସପୁର ଏବଂ ଦୁର୍ଗରୁ ଚାଲୁଥିବା ଏକ୍ସପ୍ରେସ୍ ଟ୍ରେନ୍ର କମ୍ବଳ, ଚାଦର, ତକିଆ କଭର, ଫେସ୍ ଟାୱେଲ କ୍ରମାଗତ ଭାବରେ ଚୋରି ହେବାରେ ଲାଗିଛି। ଏପରିକି ବିଳାସପୁର ଜୋନ୍ରୁ ଚାଲୁଥିବା ଦୀର୍ଘ ଦୂରଗାମୀ ଟ୍ରେନ୍ଗୁଡ଼ିକର ଗତ 4 ମାସ ମଧ୍ୟରେ ତକିଆ, କମ୍ବଳ, ଫେସ୍ ଟାୱେଲ, ଚାଦର ଆଦି ଲଗାତାର ଭାବେ ଚୋରି ହୋଇଛି। ଏକ ରିପୋର୍ଟ ଅନୁଯାୟୀ 4 ମାସ ମଧ୍ୟରେ ପ୍ରାୟ 55,97,406 ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଏହି 4 ମାସ ମଧ୍ୟରେ 12,886ଟି ଫେସ୍ ଟାୱେଲ ଚୋରି ହୋଇଛି, ଯାହାର ମୂଲ୍ୟ 5,59,381 ଟଙ୍କା। ଅନ୍ୟପକ୍ଷରେ ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ 4 ମାସ ମଧ୍ୟରେ 18,208ଟି ଚାଦର ଚୋରି କରିନେଇଛନ୍ତି, ଯେଉଁ କାରଣରୁ ରେଳବାଇ ବହୁତ କ୍ଷତି ସହିଛି। ସେହିଭଳି 19,767 ତକିଆ କଭର 4 ମାସ ମଧ୍ୟରେ ରେଳଯାତ୍ରୀଙ୍କ ଦ୍ୱାରା ଚୋରି ହୋଇଛି। ସେହିଭଳି 2796ଟି କମ୍ବଳ ମଧ୍ୟ 4 ମାସ ମଧ୍ୟରେ ଚୋରି ହୋଇଛି। ଅପରପକ୍ଷରେ ଚୋରି ହୋଇଥିବା 312ଟି ତକିଆର ମୂଲ୍ୟ 34,956 ଟଙ୍କା ହେବ। ଏହି ଚୋରି ପାଇଁ ରେଳବାଇ ଠିକାଦାରଙ୍କ ବିରୋଧରେ କଠୋର ମନୋଭାବ ପୋଷଣ କରିଛି। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରେଳବାଇ ମୂଳ ଦର 75% ହିସାବରେ ଠିକାଦାରଙ୍କ ଉପରେ 41,97,846 ଟଙ୍କା ଜୋରିମାନା ଲଗାଇଛି। ସୂଚନା ଅନୁସାରେ ରେଳବାଇ ଏସି କୋଚ୍ରେ ନିଯୁକ୍ତି ଆଟେଣ୍ଡାଣ୍ଟଙ୍କୁ ଠିକା କମ୍ପାନୀ ଜରିଆରେ ନିଯୁକ୍ତି କରିଛି। ଏହି ଠିକା କର୍ମଚାରୀଙ୍କ କାମ ହେଉଛି ଟ୍ରେନ୍ ଯାତ୍ରୀଙ୍କୁ କମ୍ବଳ, ଚାଦର, ତକିଆ ଆଦି ଦେବା ଏବଂ ପରେ ଫେରାଇ ନେବା। କିନ୍ତୁ ଠିକା କମ୍ପାନୀଗୁଡ଼ିକର ଅବହେଳା ଯୋଗୁଁ ଟ୍ରେନ୍ରେ ସାମଗ୍ରୀ ଚୋରି ହେବା ସହ ରେଳବାଇକୁ କ୍ରମାଗତ ଭାବରେ କ୍ଷତି ସହିବାକୁ ପଡୁଛି। ଅନ୍ୟପକ୍ଷରେ ସେହି କମ୍ପାନୀଗୁଡ଼ିକର ଠିକା କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟ ସଠିକ୍ ଭାବରେ କରୁନାହାନ୍ତି, ଯାହାର ଫଳସ୍ୱରୂପ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରେଳବାଇ ଏହାର ରେଳ ସମ୍ପତ୍ତି ଆଇନ 1966 ଅନୁଯାୟୀ ଏପରି କରୁଥିବା ଯାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ। ଏଥିରେ ଯାତ୍ରୀଙ୍କ ଉପରେ ଜରିମାନା ଲାଗିବା ସହ ଦଣ୍ଡବିଧାନ ମଧ୍ୟ ହେବ। ଏଥିରେ ଜଣକୁ ଜୋରିମାନା ସହ ସର୍ବାଧିକ 5 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। Bureau report, rising Odisha.